ଏ ପବିତ୍ର ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏ ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣରେ ଯେତେବେଳେ ମୁଁ ପ୍ରଥମ ପାଦ ଦେଲି, ଆଜି ଟିକେ ମୋତେ ଭିନ୍ନ ଲାଗିଲା। ବୋଧହୁଏ ମୁଁ ଯେଉଁ ବାଟ ଦେଇ ଆସୁଥିଲି, ଆଜି ଭିନ୍ନ ମୋଡ଼ ଦେଇ ମୋତେ ଅଣାଗଲା। ମୁଁ ଭାବିଲି ଇଏ କୋଇ ନୂଆ ଜାଗା ତ ନେଇ। ୟା ପୂର୍ବରୁ ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ମୁଁ ଦି ଥର ଆସିଛି, କିନ୍ତୁ ଏଠିକି ଆସିଲା ପରେ ମୋତେ ଲାଗିଲା ସେଇ ଅଡ଼ିଟୋରିୟମ, ତାର ସୁଗନ୍ଧ, ସେଇ ସୁଗନ୍ଧ, ସେଇ ମହକ। ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି। ମନେ ତ ପଡ଼ୁଛି ସେଇଦିନର ପ୍ରତ୍ୟେକ ସ୍ମୃତି। ମୁଁ ଆଜି ପଟିକ ଦେଇ ତ ଆସିନାହିଁ। ଲେଜର ସମୟରେ ପଟିକ ପାଖରେ ବସିବା, ଆଜି ଯେମିତି ଛାତ୍ରୀମାନଙ୍କର ଡ୍ରେସ୍ କୋଡ଼୍, ସେତେବେଳେ ଡ୍ରେସ୍ କୋଡ଼୍ ନଥିଲା। ଆମେ ଆଦିବାସୀ ଛାତ୍ରୀ ନିବାସର ଛାତ୍ରୀ, ତେଣୁ ଆମେ ଡ୍ରେସ୍ କୋଡ଼୍ ଦେଖୁଥିଲୁ ସେତେବେଳରେ। ଇଏ ମହାବିଦ୍ୟାଳୟ, ଇଏ ଏକମାତ୍ର ମହାବିଦ୍ୟାଳୟ। ଏଠି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ମଧ୍ୟ ଏଠି ଏକାଠି ଆମେ ପଢ଼ୁଥିଲୁ। ଆମ ଭିତରେ ବାର୍ତ୍ତାଳାପ, ଭେଦଭାବର କିଛି ବାସନା ନଥିଲା। ତେଣୁ ଲାଗୁଥିଲା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁର୍ଗମ ପଲ୍ଲୀରୁ ଏକ ସୁଗମ୍ୟ ରାଜଧାନୀ। ନିଶ୍ଚିତ ଭାବରେ ମନରେ ଉଦ୍ଦୀପନା ସୃଷ୍ଟି କରୁଥିଲା, ଏକ ନୂଆ ମହକ ସୃଷ୍ଟି କରୁଥିଲା। ତାକୁ ଯଦି ବର୍ଣ୍ଣନା କରିବୁ 2 ଘଣ୍ଟା ଚାଲିଯିବ। ମୋତେ କହିବେ ଆଜ୍ଞା ପ୍ରୋଟୋକଲ ଅନୁସାରେ ଆପଣଙ୍କର ହେଇଗଲା 15 ମିନିଟ୍। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱନାମଧନ୍ୟା ନେତ୍ରୀ, ସେବା ଓ ସଂକଳ୍ପ ତଥା ତ୍ୟାଗ ତିତିକ୍ଷାର ପ୍ରତୀକ ରମାଦେବୀଙ୍କ ପ୍ରତି ମୁଁ ସାଦର ସମ୍ମାନ ଜ୍ଞାପନ କରୁଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।